Hello friends, welcome to Crown Competitive Classes. ତ ଆମର କମ୍ପ୍ୟୁଟରରେ କ୍ଲାସ୍ ଦେଖିଥିଲେ, ପଛ କ୍ଲାସ୍ରେ MS office ବିଷୟରେ ପୁରା ଦେଖିଥିଲେ। ତ MS officer ଆଜି ଆମେ ଗୋଟେ ଦେଖିବା, ତା ଭିତରେ ଯେଉଁ ଆପ୍ଲିକେସନ୍ ଥାଏ ଗୋଟେ କ'ଣ MS ward. ତ MS ୱାର୍ଡ଼ଟାକୁ ଦେଖିବା ଆମେ ଆଜି ପୁରା ଡିଟେଲରେ ଦେଖିବା, ବୁଝି ହେଉଛି କ୍ଲିଅର? ତ ଫାର୍ଷ୍ଟ ହେଲା ଦେଖ, ମୁଁ ଲେଖିଦେଉଛି, ନୋଟ୍ କରିଦେଉଛି ଏଠି କ'ଣ ନା MS Word, MS Word note କରିଦେଲି। ତ ଦେଖ, MS ୱାର୍ଡ଼ରେ ଆମେ କ'ଣ କ'ଣ କରିପାରିବା ନା MS ୱାର୍ଡ଼ରେ ଆମେ କ'ଣ ନା ଏଟା ହେଉଛି MS word କାହା କହିବା ନା ୱାର୍ଡ଼ ପ୍ରୋସେସିଂ ଯେଉଁଟା କରେ, କ'ଣ ୱାର୍ଡ଼, ୟା କାମ ହେଲା ୱାର୍ଡ଼ ପ୍ରୋସେସ୍ କରିବ, ନୁହେଁ କି? ୱାର୍ଡ଼ ପ୍ରୋସେସିଂ କହିଲେ କାହାକୁ ବୁଝେଇବ ନା MS ୱାର୍ଡ଼କୁ। କାହିଁକି ନା ଏଥିରେ ଆମେ କ'ଣ କରିପାରିବା, କିଛି ୱାର୍ଡ଼କୁ ଲେଖିକି ତାକୁ ଏଡ଼ିଟ୍ କରିପାରିବା, ନୁହେଁ କି? ତାକୁ କପି କରିପାରିବା, ତାକୁ ପେଷ୍ଟ କରିପାରିବା। ତ ୱାର୍ଡ଼ ଉପରେ କାମ ଏଇଠି ଆମେ କରିପାରିବା, ବୁଝିହେଉଛି କଥା? ତ ଯେତେ ୱାର୍ଡ଼ ଉପରେ କାମ ଆମେ କେଉଁଠି କରିବା ନା MS ୱାର୍ଡ଼ରେ କରିବା, ବୁଝିହେଉଛି କ୍ଲିଅର? ତ ୱାର୍ଡ଼ ଦେଖ, ତମେ କ'ଣ କ'ଣ ଲେଖିପାରିବ ନିଜର ଯେଉଁ ଆମେ ଧରାଯାଉ ବନଉଛେ, ରିଜ୍ୟୁମ୍ ବନଉଛେ, ରିଜ୍ୟୁମେ ବନଉଛେ ନା ନାହିଁ? ତ ରିଜ୍ୟୁମ୍ ବନେଇବା ବା CV କୁହ ତାକୁ, ବା ଡକ୍ୟୁମେଣ୍ଟ, କିଛି ଡକ୍ୟୁମେଣ୍ଟ ମାନେ ବନେଇବା କି ଯେକୌଣସି ପବ୍ଲିକେସନ୍ ଯେଉଁ ବୁକ୍ ବନାନ୍ତି ସେମାନେ ବୁକ୍ ବନେଇବା ବା ଅଥର ମାନେ ଯେଉଁ ଲେଖନ୍ତି, ତ ଏହାରି ଦ୍ୱାରା, ବୁଝିହେଉଛି କଥା? ଆଉ DTP କରିବା, ତ ୟା ଦ୍ୱାରା ସବୁକିଛି ଆମର ୱାର୍ଡ଼ ଉପରେ ଯେତିକି କାମ ସବୁକିଛି ହେଇପାରିବ, ବୁଝିହେଲା? ତ କ୍ଲିଅର ନା ହଉନି? ତ ମୁଁ କହିଥିଲି ଯେଉଁ MS ୱାର୍ଡ଼ର ଫାଇଲ୍ ଏକ୍ସଟେନସନ୍ କ'ଣ ନା MS word ଯେତେବେଳେ ଫାଇଲ୍ ସେଭ୍ କରିବ, ଧରାଯାଉ ତମେ ଯଦି କିଛି ନାଁ ଗୋଟେ ଦେଇଛ, ମୁଁ ଏଠି ଲେଖୁଛି ଫାଇଲ୍ ଏକ୍ସଟେନସନ୍। ତ ଗୋଟେ ତମେ ଧରାଯାଉ ସେଥିରେ ନାଁ ଦେଇଛ, କିଛି ଗୋଟେ ନାଁ ଦେଇଛ, ଧରାଯାଉ ମୁଁ ଲେଖୁଛି ରାଜଶ୍ରୀ ଲେଖୁଛି। ତ ରାଜଶ୍ରୀ ଡଟ୍ କ'ଣ ହେଇଯିବ ନା ଯଦି 2007 ପୂର୍ବରୁ ହେଇଥିବ ତାହେଲେ ଖାଲି DOC ଲାଗିବ, ଯଦି 2007 ପରେ ହେଇଥିବ ତାହେଲେ DOCX। ତେଣୁ ତମେ ଜାଣିପାରିବ ଏଟା କେଉଁଠି ନା ୱାର୍ଡ଼ରେ କାମ ହେଇଛି। ତ ଫାଇଲ୍ ନେମ୍ରୁ ତମେ ଜାଣିପାରିବ କ'ଣ ନା ଏଟା ୱାର୍ଡ଼ରେ ହିଁ କାମ ହେଇଛି, ବୁଝିହେଉଛି କଥା? ତେଣୁ ଫାଇଲ୍ ଏକ୍ସଟେନସନ୍ କ'ଣ ୟାର ନା .doc କେତେ ନା 2007 ପୂର୍ବରୁ, ତ .docx କେତେ ନା 2007 ପରେ। ବୁଝିହେଲା କଥା? ତାର ଫାଇଲ୍ ଏକ୍ସଟେନସନ୍ କ'ଣ ନା ବୁଝି ହେଉନାହିଁ କଥା? କ୍ଲିଅର? ତ କ୍ଲିଅର ହଉଛ ନା ନାଇଁ? ତ ବର୍ତ୍ତମାନ ଦେଖ, ଯେତେବେଳେ ଆମେ MS word open କରିବା, ତ ଓପନ୍ କଲେ ଆମକୁ ପେଜ୍ କେମିତି ଦେଖାଯିବ? ଆମେ ଧରାଯାଉ କିଛି କେବେ ବି MS word ଚଲେଇନ, ତ MS word କେମିତିଆ ଦେଖ ନା ଦେଖ, ଏଇଭଳିଆ ଲୋଗୋଟେ ଥିବ। ଲ୍ୟାପଟପ୍ ବା PC ଚଲେଇଥିବ, ତ ଲ୍ୟାପଟପ୍ ବା PC ଆଙ୍କା ଚଲେଇଲେ ତ ଏଇଭଳିଆ ଗୋଟେ ଲୋଗୋ ଥିବ। ତ ତା ଉପରେ ଡବଲ କ୍ଲିକ୍ କରିବ। ଡବଲ କ୍ଲିକ୍ କଲେ କେମିତିଆ ପାଇବ ନା ଏଇଭଳିଆ ଗୋଟେ ପେଜ୍ଟେ ପାଇବ, ଏଇଭଳିଆ ଗୋଟେ ପେଜ୍ ପାଇବ, ବୁଝିହେଉଛି କଥା? ତ ଏଇଭଳିଆ ଗୋଟେ ପେଜ୍ ପାଇବ କ'ଣ ନା ଡବଲ କ୍ଲିକ୍ କରିସାରିବା ପରେ ୱାର୍ଡ଼ରେ। କ୍ଲିଅର ହଉଛ? ତ ଏଇ ପେଜ୍ରେ କ'ଣ କ'ଣ ଅଛି ଦେଖ, ମୁଁ କହୁଛି ତମକୁ, ତାପରେ ଆମେ ଡିଟେଲରେ ଦେଖିବା ଆଉ ଟିକେ ଭଲସେ। ହଁ, ତ ମୁଁ MS word ଉପରେ ଡବଲ କ୍ଲିକ୍ କଲି। ତ କ୍ଲିକ୍ କରିସାରିବା ପରେ କ'ଣ ପାଇଲି ମୁଁ ନା ଏମିତିଆ ଗୋଟେ ପାଇବି। ତ ଏଇଟା ମୁଁ ବନେଇଛି ପିପିଟିରେ, ଏଇଟା ମୁଁ ନିଜେ ମେକିଂ କରୁଛି। ତ କେମିତିଆ ହେଇଛି ବି କହିବ। ତ ରିଏଲରେ କେମିତିଆ ନା ରିଏଲରେ ଏମିତିଆ ହିଁ ଓପନ୍ ହେବ, କିନ୍ତୁ ମୁଁ ତୁମକୁ ଜାଣିବା ପାଇଁ କ'ଣ କରିଛି ନା ମୁଁ ଏମିତିଆ ଟାଇପ୍ର ବନେଇଛି, ବୁଝିହେଉଛି କଥା ପ୍ରେଜେଣ୍ଟେସନଟା? ତ ଫାର୍ଷ୍ଟ ଏଠି ଦେଖ, ଏଠି ଯେଉଁ ଆମର ସଫ୍ଟୱେୟାର ଲୋଗୋ ରହିଲା ଲେଫ୍ଟ ସାଇଡ଼୍ରେ, ଏଇଟା କ'ଣ ନା ସେଭ୍ ବଟନ୍। କ'ଣ ନା ସେଭ୍ ବଟନ୍। ତ ଏଇ ଯେଉଁ ଟୋଟାଲ ଏଇଠୁ ଏତିକି ଯେ ବାରଟା ଦେଖୁଛ, ଏଇଠୁ ଏତିକି ଯେଟା ଅଛି, ବୁଝିହେଉଛି କଥା? ତ ଏଇଠୁ ପାଖରୁ ଯେତିକି ଏତିକି ଅଛି, ତ ଏଇଟାକୁ କ'ଣ କୁହାଯାଏ ନା ୟାକୁ ଟାଇଟେଲ ବାର କୁହାଯାଏ। କ'ଣ କୁହାଯାଏ? ଟାଇଟେଲ ବାର। ମନେ ରଖିବ, ଫାର୍ଷ୍ଟ ଉପରେ ହେଲା କ'ଣ ନା ଟାଇଟେଲ ବାର, ବୁଝିହେଲା କଥା? ଆଉ ଏଠି ଗୋଟେ ଜିନିଷ ଛାଡ଼ି ଦେଇଛି, ଏଠି ଥାଏ ମିନିମାଇଜ, ମାଇନସ୍ ଆଉ କ'ଣ କ୍ରସ୍, ବୁଝିହେଲା କଥା? ତ ଏଇଟାକୁ କ'ଣ କୁହାଯାଏ ନା ଟାଇଟେଲ ବାରରେ ଦେଖ ଆଉ ଗୋଟେ ଜିନିଷ ଥାଏ, ଏଇଭଳିଆ ନଥାଏ, ଏଟା ହେଉଛି କ'ଣ? ମାଇନସ୍ ଭଳିଆ ଚିହ୍ନ ଥାଏ, ମାନେ ପେଜ୍କୁ କ'ଣ କରିବା, ମାନେ ମିନିମାଇଜ୍ କରିବା ବା ଇଏ କରିବା ପାଇଁ। ଏଟା କ'ଣ କରିବା ନା ପେଜ୍କୁ ଛୋଟ କରିବା। ଏଟା କ'ଣ? କ୍ରସ୍, ମାନେ ପେଜ୍ ପୁରା ଏକାଳେ ଏକ୍ଜିଟ୍ ହେଇଯିବା। ବୁଝି ହେଉଛି କଥା? କ୍ଲିଅର? ଏ ତିନିଟାକୁ କ'ଣ କୁହାଯାଏ ନା କଣ୍ଟ୍ରୋଲ ବଟନ୍। କ'ଣ କୁହାଯାଏ? କଣ୍ଟ୍ରୋଲ ପେନାଲ ବା କଣ୍ଟ୍ରୋଲ ବଟନ୍ ବି କହିପାରିବ। କ'ଣ? କଣ୍ଟ୍ରୋଲ ବଟନ୍ କହିବା। ବୁଝିଲା କଥା? କ'ଣ କୁହାହେଲା? Control button. Clear? ତ ଏଇ ଯେଉଁ ଟୋଟାଲ ଏଇଠୁ ପାଖରୁ ନେଇକି ଏତିକି ପର୍ଯ୍ୟନ୍ତ, ତ ଏଇଟା କ'ଣ କୁହାଯାଏ ନା ଟାଇଟେଲ ବାର। କ'ଣ କୁହାଯାଏ? ଟାଇଟେଲ ବାର। ଦେଖ, ଟାଇଟେଲ ବାରରେ ଯେତେବେଳେ ଫାଷ୍ଟ ତୁମେ MS ward open କରିବ, ଟାଇଟେଲ ବାରରେ କ'ଣ ଦେଖିବା ପାଇଁ ପାଇବ ନା ଡକ୍ୟୁମେଣ୍ଟ 1 ଲେଖା ହେଇଥିବ, ଏମିତି ମାଇକ୍ରୋସଫ୍ଟ ୱାର୍ଡ ଲେଖା ହେଇଥିବ। ଅର୍ଥାତ୍ ଯେକୌଣସି ଡକ୍ୟୁମେଣ୍ଟ ଫାଷ୍ଟ ଖୋଲିବ ବା MS ward ଖୋଲିବ, ତ ଡକ୍ୟୁମେଣ୍ଟ 1 ଲେଖା ହେଇଥିବ, ଯେତେ ପର୍ଯ୍ୟନ୍ତ ତମେ କୌଣସି ତାର ନାମ ଚେଞ୍ଜ କରିନ। ଯଦି ନାମ ଚେଞ୍ଜ କରିଦେବ, ମୁଁ ଧର ଯାଉ ଲେଖିଥିଲି ରାଜଶ୍ରୀ ଲେଖିଥିଲି, ତେଣୁ ଏଠି ଆସିଯିବ କ'ଣ ନା ରାଜଶ୍ରୀ ଆସିଯିବ। ବୁଝିଲା କଥା? ଡକ୍ୟୁମେଣ୍ଟ 1 ପ୍ଲେସ୍ରେ କ'ଣ ଆସିଯିବ? ରାଜଶ୍ରୀ। ତେଣୁ ଯଦି ପଚାରେ, କ୍ୱେଶ୍ଚନ୍ ଆସିବ ଯେ ବାଇ ଡିଫଲ୍ଟ, ତ ବାଇ ଡିଫଲ୍ଟ କ'ଣ ରୁହେ ନା ତମେ କହିବ ଡକ୍ୟୁମେଣ୍ଟ 1। ବୁଝିଲା କଥା? ଯେ ଆମେ ପେଜ୍ ଖୋଲିଲା ପରେ, ବାଇ ଡିଫଲ୍ଟ ମିନ୍ସ ଯେତେବେଳେ ତମେ ପେଜ୍କୁ ଖୋଲିବ, କିଛି ଚେଞ୍ଜ ଚାଞ୍ଜ କରିବନି, ଖୋଲିଲା ପରେ କ'ଣ କ'ଣ ସବୁ ଦେଖିବା ପାଇଁ ପାଇବ, ତ ସେଟା କୁହାଯାଏ ବାଇ ଡିଫଲ୍ଟ। ବୁଝିଲା କଥା? ତେଣୁ ବାଇ ଡିଫଲ୍ଟରେ ତମେ କ'ଣ ଦେଖିବା ପାଇଁ ପାଇବ ନା ଡକ୍ୟୁମେଣ୍ଟ 1 ପାଇବ। ବୁଝିଲା କଥା? ତାପରେ ତା ତଳକୁ ଦେଖ, ଏଇଠୁ କତରୁ ଏଇ ବାରଟା ଦେଖ, ଏଇଟା କ'ଣ ନା ଏଇଠୁ ପାଖରୁ ଏତିକି ଯେଟା ଅଛି, ତ ଏଇଠୁ ଏତିକି ବା ଏଇ ବାରଟାକୁ କ'ଣ କୁହାଯାଏ ନା ଏଟା ହେଲା ମେନୁ ବାର। କ'ଣ କୁହାଯାଏ ନା ମେନୁ ବାର। ମେନୁ ଭିତରେ କ'ଣ କ'ଣ ଥିବ ନା ଫାଇଲ୍ ଥିବ, ହୋମ୍ ଥିବ, ଆଉ ଇନସର୍ଟ ଥିବ, ପେଜ୍ ଲେଆଉଟ୍ ଥିବ, ରିଭ୍ୟୁ ଥିବ, ଆଉ କ'ଣ ଥିବ? ଭ୍ୟୁ ଥିବ। ବୁଝିହେଲା? କ୍ଲିୟର? ହଁ। ତାପରେ ଦେଖ, ତଳକୁ ଏଇଠି ଗୋଟେ ସ୍କେଲ୍ ଭଳିଆ ପାଇବ। କ'ଣ? ସ୍କେଲ୍ ଭଳିଆ ଥିବ। ତ ଏଟା କ'ଣ କୁହାଯାଏ ନା ସ୍କେଲ୍ ବାର ବା ରୁଲର ବାର ବି କୁହାଯାଏ। କ'ଣ କୁହାଯାଏ? ରୁଲର ବାର। ଏପଟେ ବି ଥିବ, ଏପଟେ ବି ଥିବ। ତ ଏଟା ସାଇଡ୍ ରୁଲର ବାର। ବୁଝିହେଉଛି କଥା? ୟାକୁ କ'ଣ କୁହାଯାଏ ନା ରୁଲର ବାର। ବୁଝିହେଲା? କ୍ଲିୟର? ତାପରେ ରାଇଟ୍ ସାଇଡ୍ରେ ସ୍କ୍ରୋଲ୍ ଥାଏ, ମାନେ ଧର ଅଧିକ ପେଜ୍, 5-10ଟା ପେଜ୍ ତମେ କରିସାରିଛ କାମ, ତେଣୁ ଏ ସ୍କ୍ରୋଲ୍ ବାର ଦ୍ୱାରା କ'ଣ କରିବ ନା ଉପର ତଳ କରିପାରିବ। ଏଟା କ'ଣ କୁହାଯାଏ ନା ସ୍କ୍ରୋଲ୍ ବାର। ମନେ ରହିଲା କଥା? ଉପର ତଳ କରିବା, ପେଜଟାକୁ କ'ଣ କରିବା, ଉପରକୁ ତଳକୁ ତଳକୁ ଆଣିବା। ଯେମିତି ମୋବାଇଲରେ କ'ଣ କରୁଛ ତମେ, ଆଙ୍ଗୁଳିକୁ ଛୁଇଁଲ, ଆଙ୍ଗୁଳିକୁ ଯଦି ଉପରକୁ କରୁଛ, କ'ଣ କର ନା ପେଜ୍ ଉପରକୁ ଯାଏ। ତ ସେଇଭଳିଆ ଆମର ଏଠି ସ୍କ୍ରୋଲ୍ ବାରର କାମ ହେଉଛି ସେମିତିକା। ବୁଝିହେଲା? କ୍ଲିୟର? ତାପରେ ତଳେଟାକୁ କ'ଣ କୁହାଯାଏ ନା ତଳେ ହେଲା ଷ୍ଟାଟସ୍ ବାର। ଏଠି ଷ୍ଟାଟସ୍ ଦେଖେଇବ, କ'ଣ କ'ଣ ତମେ ସବୁ କାମ କରୁଛ, କେତେରେ ଇଏ କରୁଛ, ସବୁ କିଛି ଷ୍ଟାଟସ୍ ଦେଖେଇବ। ୟାକୁ ଷ୍ଟାଟସ୍ ବାର କୁହାଯାଏ। କ'ଣ କୁହାଯାଏ? ଷ୍ଟାଟସ୍ ବାର। ଅର୍ଥାତ୍ ଏଠି ଲେଫ୍ଟ ସାଇଡ୍ରେ ଦେଖାଯିବ କ'ଣ ନା ପେଜ୍ 1 ଅଫ୍ 4, ମାନେ ଧରାଯାଉ ମୁଁ ଚାରିଟା ପେଜ୍ ଉପରେ କାମ କରୁଛି, ତ ଏଟା ହେଲା ପେଜ୍ 1 ନୁହଁ କି? ତାପରେ ପେଜ୍ 2 ଆସିଲେ କ'ଣ ଲେଖିବ ନା 2 ଅଫ୍ 4। ଟୋଟାଲ କେତେଟା ୱାର୍ଡ ଉପରେ ଦେଖ, ଏଠି ମୁଁ ଡକ୍ୟୁମେଣ୍ଟ 8ଟା ଲେଖିଛି, ତେଣୁ ସେଇଭଳିଆ 8ଟା ୱାର୍ଡ ଲେଖୁଛି ନା ନାଇଁ? ଏଟା କ'ଣ କୁହାଯାଏ? ଷ୍ଟାଟସ୍ ବାର। ଆଉ ତଳେ ଦେଖ, ଷ୍ଟାଟସ୍ ବାରର ରାଇଟ୍ ସାଇଡ୍ରେ କ'ଣ ଦେଖିତେ ପାଇବ ନା ଜୁମ୍ ଅପସନ୍। କ'ଣ ଅପସନ୍ ନା ଜୁମ୍ ଅପସନ୍। ଅର୍ଥାତ୍ ଜୁମ୍ ମାନେ ଦେଖ, ସବୁବେଳେ ମନେ ରଖିବ ଗୋଟେ ଆମର କ'ଣ ନା MS ୱାର୍ଡରେ ଏଟା ହେଲା କ'ଣ 10% ହେଲା ମିନିମମ୍ ଜୁମ୍। କ'ଣ? Minimum zoom. ତ ମିନିମମ୍ ଜୁମ୍ ହେଲା 10%, ମ୍ୟାକ୍ସିମମ୍ କେତେ ନା 500%। କେତେ ମ୍ୟାକ୍ସିମମ୍ କେତେ ନା 500%। କିନ୍ତୁ ଅଲଗା ପାୱାର ପଏଣ୍ଟରେ କେତେ ନା 400% ପର୍ଯ୍ୟନ୍ତ, କିନ୍ତୁ ଏଥିରେ କ'ଣ ଅଛି ନା 500% ପର୍ଯ୍ୟନ୍ତ। ବୁଝିହେଲା? କ୍ଲିୟର ନା ନାଇଁ? ତ ଦେଖ, 10% ଜୁମ୍ ମାନେ ଜୁମ୍ କମା ବଢ଼ା କରିପାରିବା ପାଇଁ। ତ ଅଧିକା ତମେ କେତେ ଜୁମ୍ କରିପାରିବ ନା 500% ପର୍ଯ୍ୟନ୍ତ, କମ୍ ସେ କମ୍ କେତେ ନା 10% ପର୍ଯ୍ୟନ୍ତ ଜୁମ୍ କରିପାରିବ। ବାଇ ଡିଫଲ୍ଟ କେତେ ରୁହେ ନା ମାନେ ପେଜ୍ ଖୋଲିଲା ମାତ୍ରେ ତମ ପେଜଟା କେତେ ରୁହେ ନା 100%। ଏଟା ହେଉଛି ବାଇ ଡିଫଲ୍ଟ। କ'ଣ ଯେ ଆମର ଯେଉଁ ବାଇ ଡିଫଲ୍ଟ ରୁହେ, ବାଇ ଡିଫଲ୍ଟ ପେଜ୍ କେତେ ରୁହେ ନା ଆମର କେତେ କହିଲି ନା 100%। କ୍ଲିୟର ହଉଛ? ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଯେଉଁ ପ୍ଲେସ୍ଟା ଏଇଟା କ'ଣ ନା ହେଲା ଡକ୍ୟୁମେଣ୍ଟ ନା ନାଇଁ, ଯାହା ଉପରେ ଆମେ କ'ଣ କରିବା, କାମ କରିବା ବା ଯାହା ଉପରେ ୱାର୍ଡ ଲେଖିବା କିଛି। କ୍ଲିୟର ହେଉଛି? ଏଇଟା ହେଉଛି ଡକ୍ୟୁମେଣ୍ଟ। ଦେଖ, ଡକ୍ୟୁମେଣ୍ଟ ବି ଦେଖ, ତମେ ଯେତେବେଳେ ଖୋଲ, ତମର ଧର କାମ ଏପଟେ ବି ଦରକାର ଥାଏ, କେତେବେଳେ କେତେବେଳେ କ'ଣ ହବ ନା ଆମକୁ ନା ସାଇଡ୍ ବାଟେ ବି ଦରକାର ହବ। ପେଜଟାକୁ ଆମେ ସିଧା ବାଟେ ରଖିବାନି, ଆମେ ତାକୁ ଏମିତି ଏଇ ପେଜର ଉପରେ ବି କାମ କରୁନା ନାହିଁ। ବୁଝିହେଉଛି କଥା? ତ ଏଇଟାକୁ କ'ଣ କୁହାଯାଏ ଆଉ ଏଇଟାକୁ କ'ଣ କୁହାଯାଏ କହିଲ ଦେଖି? ଏଇଟାକୁ ଆଉ ଏମିତିକା ଯଦି ରୁହେ ତାହେଲେ କ'ଣ କୁହାଯାଏ? କିଏ କହିପାରିବ? ଆନ୍ସର ଦିଅ କମେଣ୍ଟରେ। ତ ଏଟାକୁ କୁହାଯାଏ ପୋର୍ଟ୍ରେଟ୍। ଏ ପୋଜିସନଟାକୁ କୁହାଯାଏ କ'ଣ ନା ପୋର୍ଟ୍ରେଟ୍। ଏଟାକୁ କ'ଣ କୁହାଯାଏ କିଏ କହିବ? ନା ଲ୍ୟାଣ୍ଡସ୍କେପ୍। କ'ଣ କୁହାଯାଏ? ଲ୍ୟାଣ୍ଡସ୍କେପ୍। ଆକୁ ବି ଦେଖିବା, ୟାକୁ ଡିଟେଲ ଦେଖିବା, କିନ୍ତୁ ବର୍ତ୍ତମାନ ଟିକେ ଟିକେ ବି ଦେଖିଦିଅ। ତ ୟାକୁ କ'ଣ କୁହାଯାଏ ନା ଲ୍ୟାଣ୍ଡସ୍କେପ୍। ବୁଝିହେଲା କଥା? ଯଦି ପେଜ୍ ଏପଟେ ଥିବ, ମାନେ କେଉଁ ପଟେ, ମାନେ ଯେଉଁ ପେଜ୍ର କ'ଣ ହେବ ନା ଦେଖ, ଏଠି ପ୍ରସ୍ଥ ବଡ଼ ଥିବ, ଦୈର୍ଘ୍ୟ ଛୋଟିଆ ଥିବ, ତାମାନେ କ'ଣ ସେଟା ପୋର୍ଟ୍ରେଟ୍ ମୋଡ୍। ଆଉ ଯଦି ପ୍ରସ୍ଥ ବଡ଼ ଥିବ, ପ୍ରସ୍ଥ ଦୈର୍ଘ୍ୟ କ'ଣ ଥିବ ବଡ଼ ଥିବ, ପ୍ରସ୍ଥ କ'ଣ ଥିବ କମ୍ ଥିବ, ତାମାନେ ସେଟା ହେଲା ଲ୍ୟାଣ୍ଡସ୍କେପ୍। ବୁଝିହେଲା? କ୍ଲିଅର? ତ ଏତିକି ଜିନିଷ ବୁଝିହେଲା। ତ କେଟା ଟାଇଟେଲ ବାର କୋଉଟା କେଟା ମନେ ରଖିବା ପାଇଁ ପଡ଼ିବ, ଏଟା ମାନେ ପୁରା ବହୁତ ଆବଶ୍ୟକ। ବୁଝି ହେଉଛି କଥା? ତ ପୁରା ମନେ ରଖିଦେବ। ତ ଆମର ଜାଣିଲେ କ'ଣ କ'ଣ ଜାଣିଲେ ତାହେଲେ? ମିନିମମ୍ ଜୁମ୍ କେତେ ନା 10%, maximum zoom 500%, by default କ'ଣ ରୁହେ ନା 100%। ହଁ, ଯଦି ପଚାରେ ଯେଉଁ ଡକୁମେଣ୍ଟ ଖୋଲିଲା ପରେ ଯେଉଁ ଡକୁମେଣ୍ଟଟା ବାଇ ଡିଫଲ୍ଟ କ'ଣ ରୁହେ, ପୋର୍ଟ୍ରେଟ୍ ରୁହେ ନା ଲ୍ୟାଣ୍ଡସ୍କେପ୍ ରୁହେ? ନା ମନେ ରଖିବ, ବାଇ ଡିଫଲ୍ଟ କ'ଣ ରୁହେ ନା ଆମର ଯେଉଁ ପୋର୍ଟ୍ରେଟ୍ ରୁହେ। କ'ଣ ରୁହେ? ପୋର୍ଟ୍ରେଟ୍ ରୁହେ। ମନେ ରହିଲା କଥା? ତ ଏଟା ହେଲା ବାଇ ଡିଫଲ୍ଟ। ବାଇ ଡିଫଲ୍ଟ କ'ଣ ରହିବ ନା ପୋର୍ଟ୍ରେଟ୍ ରହିବ। ମନେ ରହିଲା? କ୍ଲିଅର? ତ ତମେ କରିପାରିବ। ତାପରେ ନେକ୍ସଟ ଦେଖ, ଆଉ ଟିକେ ଭଲସେ ଦେଖିଦିଅ କେମିତି ଆମର ଦେଖ ପିକ୍ଚରଟା ଏଇଭଳିଆ ଟାଇପ୍ର ରୁହେ, ଲେଖା ହୁଏ ତା ଉପରେ ନା ନାଇଁ? ତ ଏଠି ଲେଖା ଅଛି ସବୁ ୱାର୍ଡ, ତ ଏଠି ଲେଖା ଅଛି। ଆଉ କିଛି ଦେଖିଦେବା। ଦେଖ ଏଠି ଭଲସେ ବର୍ତ୍ତମାନ ଦେଖ କେମିତି ଆମର ଯେଉଁ ସେଟଅପ୍ ସବୁ ବୁଝି ହେଉଛି। ଦେଖ ଏଠି କ'ଣ ରହିଲା, ଉପରେ ଦେଖ ଲେଖା ହେଇଛି। ଛୋଟ ଯଦି ଥିବ, ଦେଖାଯାଉନଥିବ, ତାହେଲେ ତମେ କ'ଣ କରିବ ନା ପିଡିଏଫ୍କୁ ନେଇକି ଜୁମ୍ କରି ଦେଖିଦେଇପାରିବ। ଡକୁମେଣ୍ଟ 1 ଲେଖା ହେଇଛି। ତ ଏଇଟା କ'ଣ ନା ଟାଇଟେଲ୍ ବାର। କ'ଣ? ଟାଇଟେଲ୍ ବାର। ତାପରେ ଏଟା ଦେଖ, ଏଉଠୁ ଦେଖ ଏତିକି ଯେଉଁଟାରେ ଲେଖା ହେଇଛି ଫାଇଲ୍ ଲେଖା ହେଇଛି, ହୋମ୍ ଲେଖା ହେଇଛି, ଇନସର୍ଟ ଲେଖା ହେଇଛି, ଡିଜାଇନ୍ ଲେଖା ହେଇଛି ନା ନାଇଁ? ତ ଏଇଟା କ'ଣ? ଏଇଟା ହେଉଛି ମେନୁ ବାର। କ'ଣ? ମେନୁ ବାର। କ'ଣ ବାର? ମେନୁ ବାର। ତାପରେ ନେକ୍ସଟ କ'ଣ ଦେଖ, ତମେ କ'ଣ କରିବ ନା ମେନୁ ବାରରେ ଯେତେବେଳେ ହୋମ୍ ଉପରେ କ୍ଲିକ୍ କରିବ, କାହା ଉପରେ? ହୋମ୍ ଉପରେ, ତ ତା ତଳକୁ ଗୋଟେ ରିବନ୍ ବାହାରି ଆସେ। ରିବନ୍, ତାକୁ କ'ଣ କୁହାଯାଏ? ରିବନ୍। ଅର୍ଥାତ୍ ତା ଭିତରେ ଯେତେ ସବୁ ଟୁଲ୍, କାମ କରିବା ପାଇଁ ଯେତେ ସବୁ ଟୁଲ୍ ଥାଏ, ସେଇଥିରେ ବାହାରି ଆସେ କ'ଣ ନା ରିବନ୍। ତ ଏହାକୁ କୁହାଯାଏ ରିବନ୍ ବାର ବି କୁହାଯାଏ। କିନ୍ତୁ ଯଦି ଏକ୍ଜାମରେ ପଚାରିବ ଟୋଟାଲ ବାର କେତେ ନା ଟୋଟାଲ ବାର ହେଲା 5 ଲେଖିବ। କ'ଣ ଲେଖିବ ନା ଟୋଟାଲ ବାର ହେଲା କେତେ ନା 5। How many bars in MS Word? ତାହେଲେ 5 ବାର୍ସ ଲେଖିବ ନା ନାଇଁ? କାହିଁକି ନା ଫାର୍ଷ୍ଟ ହେଲା ଟାଇଟେଲ ବାର, ତାପରେ ହେଲା କ'ଣ menu bar, ruler bar, ତାପରେ କ'ଣ ଆସିବ ଷ୍ଟାଟସ୍ ବାର, ଏପଟେ ସ୍କ୍ରୋଲ ବାର। କିନ୍ତୁ ଯଦି ଆମେ ହୋମ୍ ଉପରେ କ୍ଲିକ୍ କରିବା, ତଳକୁ ଆଉ ଗୋଟେ ଖୋଲି ଆସିବ ଏମିତିଆ ଟାଇପ୍ର। ତ ସେଟା କ'ଣ କୁହାଯାଏ ନା ରିବନ୍ ବାର। ତ ତା ଭିତରେ ସବୁ କ'ଣ ଅଛି ନା ଏଡିଟିଂ ଟୁଲ୍ ଅଛି। ବୁଝିହେଲା? କ୍ଲିଅର? ତ ଏଠି ଦେଖ ସ୍କେଲ୍ ବାର, ଏଠି ସ୍କେଲ୍ ଦେଖୁଛ, ଏଠି ଗୋଟେ ସ୍କେଲ୍ ଭଳିଆ ନାହିଁ? ତ ଏଟା ହେଲା ସ୍କେଲ୍ ବାର। ଏପଟେ ଅଛି, ଏପଟେ ଅଛି, ବା ରୁଲର ବାର କୁହାଯାଏ ତାକୁ, ରୁଲର ବାର କୁହାଯାଏ ବା ସ୍କେଲ୍ ବାର କହିବ। ଏପଟେ ଦେଖ ସ୍କ୍ରୋଲ ବାର, ଏଇଟା ଦେଖ ସ୍କ୍ରୋଲ ବାର, ଉପର ତଳ କରିପାରିବା ନା ନାଇଁ? ତଳେ ବି ସ୍କ୍ରୋଲ ବାର ଅଛି, ତଳେ ବି ଗୋଟେ ସ୍କ୍ରୋଲ ବାର ଅଛି। ବୁଝିହେଉଛି କଥା? ତାପରେ ହେଲା ଦେଖ ତଳେ ହେଲା ଷ୍ଟାଟସ୍ ବାର, ଏଇଟା ହେଉଛି ଷ୍ଟାଟସ୍ ବାର। ଲେଖା ହେଇଛି ପେଜ୍ 1 of 1, 0 word। ତାପରେ ଏଟା କରେକ୍ସନ୍। ଏଠି ଦେଖ ଲେଖା, ଏଠି କ'ଣ ଅଛି ନା ଏଠି ହେଲା ତଳେ ପେଜ୍କୁ ବଡ଼ ସାନ କରିବ। ତାପରେ ଏଠି minimum zoom, maximum zoom, by default କେତେ ନା 100% ରୁହେ। କ୍ଲିଅର ହେଉଛ? ସବୁ କିଛି କ୍ଲିଅର ହେଲା? ତାପରେ ଆହୁରି ଡିଟେଲ ବି ଦେଖ, ଭଲସେ ଦେଖ, ମୁଁ ଖୋଲିକି ରଖିଛି। ଦେଖ ଉପରେ ଦେଖ, ଉପରଟାକୁ କ'ଣ କୁହାଯିବ ନା ଟାଇଟେଲ ବାର। ଏଟା କ'ଣ ନା ଏଟା ହେଲା ମେନୁ ବାର।
ତାପରେ ମେନୁ ବାର ଯେତେବେଳେ ହୋମ୍ ଉପରେ ତମେ କ୍ଲିକ୍ କରିବ, ଏଟା ଆସିଯିବ କ'ଣ ନା ରିବନ୍। କ'ଣ? Ribbon, ribbon bar. Ribbon bar ଭିତରେ କ'ଣ ଅଛି ଦେଖ। ରିବନ୍ ବାର ଭିତରେ ଯେତେବେଳେ ପଚାରିବ ବାଇ ଡିଫଲ୍ଟ କେଉଁ ଲାଙ୍ଗୁଏଜ ସେଟ୍ ଥାଏ, ଲାଙ୍ଗୁଏଜର ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ ଅଛି ନା, ଏମିତିଆ ଲେଖା ଆସିବ, କେମିତିଆ ସିଧା ଆସୁଥିବ, ନୁହେଁ କି? ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଆସେ। ତ ଏଟା କାଲିବ୍ରି। କ'ଣ? କ୍ୟାଲିବ୍ରି। ଆଉ ଯଦି ପଚାରେ ବାଇ ଡିଫଲ୍ଟ ଆମେ ଫଣ୍ଟ ସାଇଜ୍ କେତେ ରଖିପାରିବା? ଫଣ୍ଟ ସାଇଜ୍ ମାନେ କ'ଣ କହିଲ ନା ଦେଖ, ଫଣ୍ଟ ସାଇଜ୍ ମାନେ ଫଣ୍ଟ ସାଇଜ୍ ମୁଁ ୟାକୁ ଗୋଟେ ନୋଟ୍ ପେଜ୍ରେ ଲେଖିଦେବି ନହେଲେ। ଦେଖ, ଫଣ୍ଟ ସାଇଜ୍ ମାନେ ଧରାଯାଉ ମୁଁ ଏଇଟା ଏମିତିକା ଲେଖୁଛି ଆଉ ଗୋଟେ ବଡ଼ ଲେଖୁଛି, ତ ଏଇଟା କ'ଣ ହେବ? ଚେଞ୍ଜେସ୍ ଆସୁଛି ନା ନାହିଁ? ୟାର ଗୋଟେ ସାଇଜ୍ ଅଛି, ୟାର ଗୋଟେ ସାଇଜ୍ ଅଛି, ବଡ଼ ସାନ, ତ ସେଇଟା କୁହାଯାଏ ଫଣ୍ଟ ସାଇଜ୍। ତ ଫଣ୍ଟ ସାଇଜ୍ ଏଇ ଡିସାଇଡ୍ ହୁଏ, ନୁହେଁ କି? ତ ବାଇ ଡିଫଲ୍ଟ କେତେ ରୁହେ ନା 11 12। ବୁଝୁଛି? ଆନ୍ସର ଯେତେବେଳେ ଯଦି 12 ଥିବ ତାହେଲେ 12 ଲେଖିବ, ନହେଲେ 11 ଥିଲେ ବି 11 ଲେଖିବ। ବୁଝିହେଉଛି କଥା? ତ ବାଇ ଡିଫଲ୍ଟ ରୁହେ। ଆଉ ଦେଖ, ତମେ କେତେ ସ୍ମଲ୍ ସାଇଜ୍ର କେତେ ଲେଖିପାରିବ ନା ଟୋଟାଲ ମାନେ କେତେ ମାନେ ସ୍ମଲ୍ ସାଇଜ୍ ପର୍ଯ୍ୟନ୍ତ ଲେଖିପାରିବ। ମିନିମମ୍ ଫଣ୍ଟ କେତେ ରୁହେ? ମିନିମମ୍ ହେଲା 8, ମ୍ୟାକ୍ସିମମ୍ ଅଛି କେତେ ନା 72। ବୁଝିହେଲା କଥା? ଏଇ ଯେଉଁ ଲେଖିବା ଏଟାକୁ ମିନିମମ୍ କେତେ 8 ସାଇଜ୍ର ଲେଖିପାରିବ। ଧରାଯାଉ ମୁଁ ଏ ବି ସି ଯାହା ବି ଲେଖୁଛି, ମିନିମମ୍ ହେଲା 8 ସାଇଜ୍, ମ୍ୟାକ୍ସିମମ୍ କେତେ ନା ଏ ବି ସି, ମାନେ ଯେଉଁଟାକି ଆମକୁ ସେଟିଂରେ ଦେଇଛି। ବୁଝି ହେଉଛି ନା ବୁଝି ହେଉନାହିଁ? ତାପରେ ଆଉ ଦେଖ ଏଠି କ'ଣ ଅଛି ନା ବୋଲ୍ଡ ଅଛି। ବୋଲ୍ଡ ମାନେ ଆମର ଯେଉଁ ଧରାଯାଉ ଏମିତିଆ ବି ଲେଖା ଅଛି, ହେଲା କି? ତ ବୋଲ୍ଡ କରିବା ମାନେ ଆଉ ଟିକେ ସିଏ ପୁରା କ'ଣ କରିବ ନା ମୋଟାଳିଆ କରିଦେବ, ବୋଲ୍ଡ କରିବା। ଇଟାଲିକ୍ ଅଛି। ଇଟାଲିକ୍ ମାନେ ଧରାଯାଉ ଏଟା ଲେଖା ଅଛି ବି ଲେଖା ଅଛି ସିଧା, ଇଟାଲିକ୍ ହେଇଗଲେ କ'ଣ ହେଇଯିବ ନା ଟିକେ ତେଢ଼ା ଟାଇପ୍ର ହେଇଯିବ। ବୁଝିଲା? ସେମିତିଆ ଅଣ୍ଡରଲାଇନ୍ ଅଛି। ଅଣ୍ଡରଲାଇନ୍ ମାନେ ଏଇଟା ଦେଖ, ଅଣ୍ଡରଲାଇନ୍ ମାନେ ୟୁ ତଳେ କ'ଣ ହେବ ନା ଗାର ଦିଆହେଲା, ତ ସେଟା ହେଇଯିବ ଅଣ୍ଡରଲାଇନ୍। ତ ଏଭଳିଆ ବହୁତ ଗୁଡ଼ା ଜିନିଷ ଦେଇଛି। ଦେଖ, ଏଟା ଫଣ୍ଟର କଲର୍ କ'ଣ ରହିବ? ମୁଁ ରେଡ଼୍ର ଲେଖୁଛି, ନୁହେଁ କି? ଧରାଯାଉ ମୁଁ ଟାଇପିଂ କରୁଛି ରେଡ଼୍ର ନା ଟାଇପିଂ ସେ ଧରାଯାଉ କରିବ ନୀଳ କରିବ କି ସବୁଜ କରିବ, ତେଣୁ ସେଇଟା କ'ଣ ହେବ? ସେଇଠି କଲର୍ ସେଟ୍ କରିହେବ। ବୁଝିହେଉଛି କଥା? ତ ବହୁତ କିଛି ଏମିତିଆ କରିହେବ। ତାପରେ ଏଠି କ'ଣ ନା ସ୍ମଲ୍ କ୍ୟାପିଟାଲ ବିଗ୍ ସେଟ୍ କରିପାରିବ ତମେ। ଆଉ ଏଇଟା କ'ଣ ଏ ଷ୍ଟାଇଲଟା ଦେଖିପାରୁଛ, ଏଇଟା ଗୋଟେ ଷ୍ଟାଇଲଟେ। ଆଉ ଏମିତିଆ ସବୁ ଚେଞ୍ଜେସ୍ କରିପାରିବ। ତ ମେନ୍ ଏଠି ତମକୁ କେତେଟା ଜିନିଷ ମନେ ରଖିବାର ଅଛି କ'ଣ? ତ ମେନ୍ କ'ଣ କ'ଣ ମନେ ରଖିବ ଦେଖ, ମୁଁ କହିଦେଉଛି। ତ ମେନ୍ ମନେ ରଖିବାର ଅଛି ତମକୁ, ତ ଆମର ରହିଲା ଯେଉଁ ଫଣ୍ଟ ଲାଙ୍ଗୁଏଜ। ଫାର୍ଷ୍ଟ କ'ଣ ରହିବ? Font language. ତ ଫାର୍ଷ୍ଟ ଦେଖ ଫଣ୍ଟ ଲାଙ୍ଗୁଏଜ କେମିତିଆ ରହିବ। ଫଣ୍ଟ ଲାଙ୍ଗୁଏଜ କ'ଣ ନା ଦେଖ, ଏଇଟା ଯେଉଁ କହିଥିଲି କ'ଣ ନା କାଲିବ୍ରି, ଏଟା ହେଉଛି ବାଇ ଡିଫଲ୍ଟ ରୁହେ। କ'ଣ? କାଲିବ୍ରି। ବୁଝିହେଲା କଥା? କ'ଣ କାଲିବ୍ରି ମନେ ରହିଲା କଥା? ଫଣ୍ଟ ଲାଙ୍ଗୁଏଜ କ'ଣ ରୁହେ ନା କାଲିବ୍ରି। ଏଟା କ'ଣ ନା ବାଇ ଡିଫଲ୍ଟ। କ'ଣ ବାଇ ଡିଫଲ୍ଟରେ ରୁହେ। ବୁଝୁଛୁ କ'ଣ ନା କାଲିବ୍ରି। ତମେ ଖୋଲିଦେବ କ'ଣ କେ ଲାଙ୍ଗୁଏଜ ପାଇବ ନା କାଲିବ୍ରି ପାଇବ। ବୁଝିହେଲା କଥା? ଆଉ କ'ଣ ଦେଖ, ଫଣ୍ଟ ସାଇଜ୍ କେତେ ରୁହେ ନା ଫଣ୍ଟ ସାଇଜ୍ ବାଇ ଡିଫଲ୍ଟ 11 ବା 12 ରୁହେ। ମ୍ୟାକ୍ସିମମ୍ ଟାଇମ୍ ଆନ୍ସର ଯଦି 12 ଥିବ 12 ବି ଦେବ, ଏକାଥରେ ଦୁଇଟା ସାରା ଦେବନି। ବୁଝିହେଉଛି କଥା? ଫଣ୍ଟ ସାଇଜ୍ ବାଇ ଡିଫଲ୍ଟ କେତେ ରୁହେ? ବାଇ ଡିଫଲ୍ଟଟା ମନେ ରଖିବାର ଅଛି। ବୁଝିହେଉଛି କଥା? ବାଇ ଡିଫଲ୍ଟ କେତେ ରୁହେ ନା 11 ବା 12। ବୁଝିହେଉଛି କଥା? ଯଦି 12 ଥିବ ଆନ୍ସର 12 ଦେଇଦେବ। ବୁଝିହେଲା କି? କ୍ଲିଅର? ବାଇ ଡିଫଲ୍ଟ କେତେ? 11 12 ରହିବ। ଫଣ୍ଟ ସାଇଜ୍ ପରେ ଆଉ କ'ଣ ରହିଲା? ହଁ, ସେଇ ଯେଉଁ ଫଣ୍ଟ ସାଇଜ୍ 11 12 ତ ବାଇ ଡିଫଲ୍ଟ ରୁହେ। ଆମର ଯେଉଁ ଯେ ସେଟିଂ ଦେଇଛି ସେଥିରେ ତମକୁ କେମିତି ଗୋଟେ ଦେଖେଇବି, ରହିଯାଅ। ଯେତେବେଳେ କ'ଣ କରିବ ନା ତା ଉପରେ କ୍ଲିକ୍ କରିବ, ତ ଏଇଭଳିଆ ଗୋଟେ ବାର ଖୋଲି ଆସିବ ଲାଇନ୍ରେ। ଯଦି କେହି ଖୋଲିଥିବ ଜାଣିଥିବ। ତ ଏଠି ଲେଖା ହେଇଥିବ କ'ଣ ନା ମିନିମମ୍ କେତେ ଥିବ ନା 8। 8 ପରେ ଲେଖା ହେଇଥିବ, ମୁଁ ଦେଖେଇ ଦେଉଛି ଫିର୍ ବି, ରୁହ ଟିକେ, କିଛି ଗୋଟେ ଲେଖିବା ପାଇଁ ପଡ଼ିବ ନା। ମୁଁ ଏଠି ଗୋଟେ ଲେଖୁଛି ଟେକ୍ସଟ, କିଛି ଗୋଟେ ଲେଖୁଛି, ଦେଖିବା ତମକୁ ଦେଖାଯିବ ନା ନାହିଁ ମୁଁ ଜାଣିନି, ତେଣୁ ମୁଁ ଫିରି ଖୋଲିକି ଦେଖାଉଛି, ବୁଝି ହେଉଛି? ଦେଖ, ଏମିତି ଗୋଟେ ବାର ପଳେଇ ଆସିଲା ସ୍କ୍ରିନ୍କୁ। ଏଟା ପାୱାର ପଏଣ୍ଟରେ ଦେଖାଉଛି, କିନ୍ତୁ ୱାର୍ଡ଼ରେ ବି ଏମିତିଆ ଅଛି, ବୁଝି ହେଉଛି? କ୍ଲିଅର? ୱାର୍ଡ଼ରେ ବି ଏମିତିକା ଅଛି ନା ନାଇଁ? 8ରୁ ଆରମ୍ଭ ହବ। ବାଇ ଡିଫଲ୍ଟ କେତେ ରୁହେ ନା ମ୍ୟାକ୍ସିମମ୍ ଫଣ୍ଟ କେତେ ରୁହେ ନା 72। କେତେ ମ୍ୟାକ୍ସିମମ୍ ଫଣ୍ଟ କେତେ ରହିବ ନା 72 ଯା ରୁହେ। ବର୍ତ୍ତମାନ ହେଇଗଲା। ହଁ, କେତେ ରୁହେ ନା 72, ବୁଝି ହେଉଛି? ତ ଆମେ ଦେଖ ଏଠି ଲେଖୁଛି କେତେ ଆମର ଯୋଉଟା କି କ'ଣ, ତ ଏଠୁ 8ରୁ ଆରମ୍ଭ ହବ, କେତେ ରହିବ ନା 72 ଯା। କ୍ଲିଅର? ତାହେଲେ ମିନିମମ୍ କେତେ ହେଇବ? ମିନିମମ୍ ହେଲା 8, ମ୍ୟାକ୍ସିମମ୍ କେତେ ନା 72। କ୍ଲିଅର ନା କ୍ଲିଅର ନାହିଁ? ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ନା ଆମେ ଯଦି ତାକୁ ମାନୁଆଲି ଲେଖିବା, ତ ସେଇ ଯେଉଁ ଦେଖ ଏମିତିଆ ଗୋଟେ ଅଛି। ତ ଏଇଠି କ'ଣ ଅଛି ନା ବାଇ ଡିଫଲ୍ଟ 12 ଅଛି ଧରାଯାଉ। ଏଇଠି ଆମେ ଆକୁ ଉଠେଇକି ଲେଖିବା, ମାନୁଆଲି ଲେଖିବା, ମାନେ ଆମେ ନିଜେ ଲେଖିବା। ଆମେ ଏଠି ଆଉ ସିଲେକ୍ଟ କରିବାନି, ଏଇ 8ରୁ 72 ଭିତରେ କେହି ଗୋଟେ ସିଲେକ୍ଟ କରିବାନି। ଆମେ ଯଦି ମାନୁଆଲି ଲେଖିବା କେତେ ଲେଖିପାରିବା? ମିନିମମ୍ ଲେଖିଦିଅ, ମାନୁଆଲି ମିନିମମ୍ ଲେଖିପାରିବା କେତେ ନା 1ରୁ, ମ୍ୟାକ୍ସିମମ୍ କେତେ? 1638। ମ୍ୟାକ୍ସ କେତେ ନା 1638। କ୍ଲିୟର ରହୁଛି ନା କ୍ଲିୟର ରହୁନି? ମ୍ୟାକ୍ସିମମ୍ କେତେ ଲେଖିପାରିବା ନା 1638। କ୍ଲିୟର ତ ପୁରା? ତ ବର୍ତ୍ତମାନ ତାପରେ ନେକ୍ସଟ ଦେଖ, ବର୍ତ୍ତମାନ କିବୋର୍ଡ ଉପରେ ଟିକେ ନଜର ଦିଅ, ଆଉ କିଛି ନାହିଁ ଏଥିରେ କିଛି, ଖାଲି ଏତିକି ଜିନିଷ ଜାଣିବାର ଅଛି ଭଲସେ। ତାପରେ ନେକ୍ସଟ ଦେଖ, ଦେଖ ଏଠି ଯେ କିବୋର୍ଡରେ ଉପରେ ଅଛି କ'ଣ, ଏଗୁଡ଼ା ସବୁ ଫଙ୍କସନ୍ କି F1, F2, F3, F4, F5, F6, F7, F8। ଏଟା ଦେଖ ବାହାର କରିକି ଆଣିଛି ମୁଁ ସ୍କେଲ୍ ବାର ବା ରୁଲର ବାର ଯେଟା କହୁଛ ନା। ତ F8, F9, F10, F11, F12। ଆଉ କ'ଣ ଥାଏ? ସିଫ୍ଟ, କଣ୍ଟ୍ରୋଲ ଆଉ କ୍ୟାପ୍ସ ଲକ୍ ବଡ଼ ସାନ କରିବା ପାଇଁ, ଅଲ୍ଟ ଆଉ କ'ଣ ଏଣ୍ଟର ରହିଲା। ତ ଏପଟେ ବି ସିଫ୍ଟ ଅଛି, ଗୋଟେ କଣ୍ଟ୍ରୋଲ ଅଛି। କାହିଁକିନା ଯେତେବେଳେ ତମେ ସିଫ୍ଟ କଣ୍ଟ୍ରୋଲ ଦବେଇବ, ଧରାଯାଉ ଏଠି କଣ୍ଟ୍ରୋଲ ମୁଁ ଦବଉଛି ଜେଡ୍ କିମ୍ବା କଣ୍ଟ୍ରୋଲ ଭି ଦବଉଛି, ଧରାଯାଉ ଏଠି ମୋତେ ଦବେଇତେ ହେବ, ଏଠୁ ତ ମୋ ଆଙ୍ଗୁଳି ପାଇବନି ନା, ମୁଁ କଣ୍ଟ୍ରୋଲ ଉପରେ ଆଙ୍ଗୁଳି ରଖିଥିବି ଗୋଟେ ହାତରେ, ଧରାଯାଉ ମୁଁ କରିବି, ୟୁ ପର୍ଯ୍ୟନ୍ତ ପାଇବନି କି ଓ ପର୍ଯ୍ୟନ୍ତ ପାଇବନି, ବୁଝିହେଉଛି କ୍ଲିୟର? ତେଣୁ ସେଥିପାଇଁ ଏପଟେ ବି ଗୋଟେ ସିଫ୍ଟ ଦିଆଯାଇଛି, କଣ୍ଟ୍ରୋଲ ଦିଆଯାଇଛି। କ୍ଲିୟର? ଏଟା ହେଲା ବ୍ୟାକ୍ ସ୍ପେସ୍, ଜାଣିଛ, କୌଣସି ଜିନିଷକୁ କଟେଇବା ପାଇଁ। ଧରାଯାଉ ମୁଁ ଗୋଟେ କିଛି ଲେଖିଛି, ତାକୁ ନା ସେଟା କଟେଇବି, ତ ୟାରି ଦ୍ୱାରା କଟେଇ ପାରିବ। କ୍ଲିୟର ତ? ତ ବର୍ତ୍ତମାନ ଦେଖିବା ସର୍ଟକଟ୍ କି ଗୁଡ଼ାକ ଦେଖିବା, ସର୍ଟକଟ୍ କି କେମିତିଆ କ'ଣ ୟୁଜ୍ ହେଉଛି। ଦେଖ, କଣ୍ଟ୍ରୋଲ ପ୍ଲସ୍ ଏନ୍, ଫାର୍ଷ୍ଟ ହେଲା କଣ୍ଟ୍ରୋଲ ଆଉ ଏନ୍, ଅର୍ଥାତ୍ ଯଦି ତମେ କିବୋର୍ଡରେ କଣ୍ଟ୍ରୋଲ ଦବେଇବ, ତା ସହିତ ଆଉ କ'ଣ ଦବେଇବ ନା ତମେ ଏନ୍ ଦବେଇବ। ଏଠି ରହିଲା ଏନ୍। ଯଦି କଣ୍ଟ୍ରୋଲ ଆଉ ଏନ୍ ଦବଉଛ ତାହେଲେ କ'ଣ ପାଇବ ନା କଣ୍ଟ୍ରୋଲ ଏନ୍ ଦବେଇଲେ, ଧରାଯାଉ ଫାର୍ଷ୍ଟ ତମେ ଖୋଲିଛ ୱାର୍ଡ ଖୋଲିଛ, ୱାର୍ଡ ଖୋଲିଲେ ଯେମିତି ଅଛି ତମେ କିଛି ଲେଖିଲ, ତାପରେ ସେଟା କ'ଣ କରିବ, ତମେ ଚାହୁଁଛ ଆଉ ଗୋଟେ ବି ସେମିତିଆ ସେଇ ସେମ୍ ଟାଇପ୍ର ଆଉ ଗୋଟେ ସେମିତିଆ ଖୋଲିବି ମୁଁ ପେଜ୍, ତ ପେଜ୍ ଖୋଲିକି ପୁଣି କରିବି, କ'ଣ କରିବି ନା ସେଥିରେ କିଛି ଲେଖିବି।
ବୁଝିହେଉଛି? ତେଣୁ ସେତେବେଳେ କ'ଣ କରିବ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ୟୁଜ୍ କରିବ, ଅର୍ଥାତ୍ ନୂଆ ପେଜ୍କୁ ଗୋଟେ ନେଇଯିବ ନା ନାଇଁ? ତ ସେଟା କ'ଣ ବା ନ୍ୟୁ ଡକୁମେଣ୍ଟ କହିପାରିବ। ନ୍ୟୁ ଡକୁମେଣ୍ଟ ଓପନ୍ ପାଇଁ କ'ଣ କଣ୍ଟ୍ରୋଲ ପ୍ଲସ୍ ଏନ୍ ମନେ ରଖିବ। ନ୍ୟୁ ଡକୁମେଣ୍ଟ ଓପନ୍ ପାଇଁ କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏନ୍। ତାପରେ କ'ଣ ଯଦି ଫାଇଲ୍ ଓପନ୍ କରିବ ସେ କ'ଣ ଏମ୍ ଏସ୍ ୱାର୍ଡ଼ରେ, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଓ। କେଉଁଥିରେ ଫାଇଲ୍ ଓପନ୍ କରିବ ନା ଯଦି ଇଏରେ ମାନେ କ'ଣ ତା ଉପରେ ଯଦି ଏମ୍ ଏସ୍ ୱାର୍ଡ଼ ଉପରେ କିଛି ଯଦି ଫାଇଲ୍ ଓପନ୍ କରିବା ପାଇଁ ଚାହୁଁଛ, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଓ ଦବେଇ ଦେବ, ବାସ୍ ତ କରିପାରିବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି ସେଭ୍, ଜାଣିଛ ସମସ୍ତେ, ସବୁଥିରେ ୟୁଜ୍ ହୁଏ। କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଲା ସେଭ୍ କରିବା ପାଇଁ। କ'ଣ କରିବା ପାଇଁ? ସେଭ୍। ତାପରେ ଅଛି ଦେଖ କଣ୍ଟ୍ରୋଲ ପ୍ଲସ୍ you, ତମ ଏଟା ଲିଭେଇ ଦେଉଛି ଦେଖ। Control plus U, control plus U କ'ଣ ନା ଅଣ୍ଡରଲାଇନ୍ କରିବା ପାଇଁ। ତ କଣ୍ଟ୍ରୋଲ ପ୍ଲସ୍ you କ'ଣ ହବ ନା ଅଣ୍ଡରଲାଇନ୍ ପାଇଁ। ଅଣ୍ଡରଲାଇନ୍ ମାନେ ଦେଖ, ମୁଁ ଧରାଯାଉ ଏଇଟା କଣ୍ଟ୍ରୋଲ ପ୍ଲସ୍ you ଦବଉଛି, ଦେଖ ମୁଁ ଏଠି ଦେଖ କେମିତି ଦବେଇକି ତମକୁ ଦେଖାଉଛି। ଦେଖ ଧର ମୁଁ ଏଇଟା କ'ଣ କଲି, ଫାର୍ଷ୍ଟ ସିଲେକ୍ଟ କରିଦେଲି, ଏଇଟା ଟିକେ ସିଲେକ୍ଟ କରିଦେଲି। ମୁଁ ବର୍ତ୍ତମାନ କ'ଣ କରିବି ନା ଦେଖ ଏଠି ତ ଅଣ୍ଡରଲାଇନ୍ ସିଷ୍ଟମ୍ ଆସିବ, କିନ୍ତୁ ମୁଁ କ'ଣ କରୁଛି ନା ତାକୁ ସିଲେକ୍ଟ କରିସାରିବା ପରେ ଦେଖ ଭଲସେ ଦେଖ, ମୁଁ ୟାକୁ ସିଲେକ୍ଟ କରିଦେଲି। ଦେଇ ମୁଁ କ'ଣ କଲି ନା କଣ୍ଟ୍ରୋଲ ବଟନ୍ କିବୋର୍ଡ଼ରେ ଆଉ କ'ଣ ଦବେଇଲି ନା ୟୁ ଦବେଇଲି, ତାହେଲେ ତଳେ ତଳେ କ'ଣ ହେବ ନା ତାର ଗୋଟେ ଗାର ପଳେଇ ଆସିବ, ଅଣ୍ଡରଲାଇନ୍ ହେଇଯିବ ସେ ଯେତିକି ସିଲେକ୍ଟ କରିଥିବି। ବୁଝି ହେଉଛି? ପୁଣି ଯଦି ମୁଁ କ'ଣ କରିବି ନା କଣ୍ଟ୍ରୋଲ ପ୍ଲସ୍ you ଦବେଇବି, ତ ଯେ ଅଣ୍ଡରଲାଇନ୍ଟା ଥିଲା ସେଟା ହଟିଯିବ। ବୁଝିଲା କ୍ଲିଅର? ଯେଉଁ ଅଣ୍ଡରଲାଇନ୍ଟା ଥିଲା ହଟିଯିବ। ଯଦି ମୁଁ କଣ୍ଟ୍ରୋଲ ପ୍ଲସ୍ you ଦବାଉଛି ପୁଣି ପଳେଇ ଆଇବ, ପୁଣି ଦବାଉଛି ପୁଣି ହଟେଇଯିବ। କ୍ଲିଅର ନା ନାଇଁ? ତ ଯେଉଁ ପାୱାର ପଏଣ୍ଟରେ ବି କେତେ ଗୁଡ଼ାକ ଯଦି କାମରେ ଲାଗିଯିବ ମୁଁ ଦେଖେଇଦେବି ଏଇଠି, ତ କିଛି ଅସୁବିଧା ନାହିଁ। ତ ଦେଖି ଚାଲ। ତାପରେ କଣ୍ଟ୍ରୋଲ ପ୍ଲସ୍ ପି। ତ କଣ୍ଟ୍ରୋଲ ପ୍ଲସ୍ ପି କ'ଣ ନା ପ୍ରିଣ୍ଟ ପାଇଁ। ଯେକୌଣସି ପ୍ରିଣ୍ଟ କରିବାର ଅଛି, ଗୋଟେ କାମ ସାରି ସାରିଲ, ଚାରି ପାଞ୍ଚଟା ପେଜ୍ ବନେଇ ସାରିଲ, ଲେଖାଲେଖି ସାରି ସାରିଲ, ତ ପ୍ରିଣ୍ଟ କାଢ଼ିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ପି ଦବେଇବ। Control plus P, control plus କ'ଣ ନା ପି। କ୍ଲିଅର ନା ନାଇଁ? ତାପରେ ଦେଖ କଣ୍ଟ୍ରୋଲ ଏଇଟା ଦେଖ ପ୍ଲସ୍ ଏଇଭଳିଆ କ୍ଲୋଜ୍ ବ୍ରାକେଟ୍ ଏଟା ଗୋଟେ ଅଛି, ଆଉ ଅଛି କଣ୍ଟ୍ରୋଲ ପ୍ଲସ୍ ଓପନ୍ ବ୍ରାକେଟ୍। ତ ୟା ଭିତରେ ଡିଫରେନ୍ସ କ'ଣ ଦେଖ, ତମେ ଆଗେ ଦବେଇକି ଦେଖ, ଯଦି ପାଖରେ ଅଛି ତ ଭଲ କଥା, ଲାପଟପ୍ ଫାପଟପ୍ ଅଛି ତ ଦେଖିନିଅ। ମୁଁ ଟିକେ ଲିଭେଇ ଦେଉଛି। ଦେଖ ଧରାଯାଉ ମୁଁ କ'ଣ କରୁଛି ବର୍ତ୍ତମାନ, କଣ୍ଟ୍ରୋଲ ପ୍ଲସ୍ କ'ଣ ଦବେଇବି ନା ହେଲା କ୍ଲୋଜ୍ ବ୍ରାକେଟ୍। କ୍ଲୋଜ୍ ବ୍ରାକେଟ୍ ମାନେ କେଟା ଦେଖ, କଣ୍ଟ୍ରୋଲ ଏଠି ଅଛି, କ୍ଲୋଜ୍ ବ୍ରାକେଟ୍ କେଇଠି ଅଛି, ଏଇଠି, ଏଟା ହେଲା ଓପନ୍ ବ୍ରାକେଟ୍ ନା ନାଇଁ? ତ ଦେଖ ମୁଁ କରୁଛି କେମିତିଆ, ଦେଖ ବର୍ତ୍ତମାନ ଦେଖ ମୁଁ ଆଗେ ସିଲେକ୍ଟ କରିବି। ଫାଷ୍ଟ କ'ଣ କରିବି, ଫାଷ୍ଟ କାମ ହେଲା ଆମେ ଆଗେ ସିଲେକ୍ଟ କରିବା। ଧର ମୁଁ ଏଇଟାକୁ ସିଲେକ୍ଟ କରୁଛି, ଦେଇକି ମୁଁ କଣ୍ଟ୍ରୋଲ ଦବେଇଲି, କ୍ଲୋଜ୍ ବ୍ରାକେଟ୍ ଦବେଇଲି, ତ କ'ଣ ହେବ, ଫଣ୍ଟ ଇନକ୍ରିଜ୍ ହେଇଯିବ, ବଢ଼ି ବଢ଼ି ଚାଲିବ। ଯଦି ମୁଁ ତାର ସେଇ କଣ୍ଟ୍ରୋଲ ଦବେଇବି, ପୁଣି କ'ଣ କରିବି, ଯେଉଁ ଓପନ୍ ବ୍ରାକେଟ୍ ଦବେଇବି, ତା ମାନେ କ'ଣ ହେବ ନା ଡିକ୍ରିଜ୍ ହେଇଯିବ, ଛୋଟିଆ ହେଇଯିବ। ବୁଝିଲା କଥା? ତାହେଲେ ଫଣ୍ଟ ଇନକ୍ରିଜ୍ ପାଇଁ କ'ଣ କରିବା ନା କ୍ଲୋଜ୍ ବ୍ରାକେଟ୍, ଡିକ୍ରିଜ୍ ପାଇଁ ଓପନ୍ ବ୍ରାକେଟ୍। ବୁଝି ହେଉଛି କ୍ଲିଅର ନା ବୁଝି ହେଉନି? କ୍ଲିଅର ତ? ତ ଏଇଟା ଦବେଇବ କ'ଣ ହବ, ଫାଷ୍ଟ କଣ୍ଟ୍ରୋଲ ଦବେଇବ, ଦବେଇକି ସାଥିରେ କ'ଣ କରିବ ନା ଯଦି ଏଇଟାକୁ ଦବଉଛ ତାହେଲେ କ'ଣ ହବ ନା ବଢ଼ି ବଢ଼ି ଚାଲିବ, ଇନକ୍ରିଜ୍ ହବ, ମାନେ ସାଇଜଟା କ'ଣ ହବ ବଢ଼ି ବଢ଼ି ଚାଲିବ। ଏଇଟା କଲେ କ'ଣ ହବ ନା ଡିକ୍ରିଜ୍ ହବ। କ୍ଲିଅର? ତାପରେ ନେକ୍ସଟ ଦେଖ, ନେକ୍ସଟ ଆଉ କିଛି ସର୍ଟକଟ୍ କି ଦେଖିଦିଅ।
ଦେଖ, Control plus B, Control plus B ମାନେ ବୋଲ୍ଡ ହେବ। ମୁଁ କହିଥିଲି ବୋଲ୍ଡ ପାଇଁ। ଦେଖ ଦେଖ କେମିତିଆ କରିବା। Control plus B, control plus କ'ଣ ନା ବି। ଦେଖ, ବର୍ତ୍ତମାନ ଦେଖୁଛ, ଏଇଟା ଅଲରେଡ଼ି ବୋଲ୍ଡ ହେଇକି ଅଛି, ହେଲା କି? ବୁଝିହେଉଛି କଥା? ମୁଁ ଅଲରେଡ଼ି ମୋ ୱାର୍ଡ଼ ଗୁଡ଼ା କ'ଣ ଅଛି, ବୋଲ୍ଡ ହେଇକି ଅଛି। ତେଣୁ ମୁଁ ତାକୁ ବୋଲ୍ଡ ହଟେଇବା ପାଇଁ କ'ଣ କରିବି ନା ସେଇ କଣ୍ଟ୍ରୋଲ ପ୍ଲସ୍ ବି ଦବେଇ ପାରିବି। ତେଣୁ କ'ଣ ହେଇଯିବ? ବୋଲ୍ଡ ହଟେଇଯିବ। ଦେଖ, ବର୍ତ୍ତମାନ କେମିତିଆ ପତଳା ଟାଇପ୍ର ଲେଖା ଦେଖାଯାଉନି? ତାପରେ ଯଦି ମୁଁ ପୁଣି ସେଇ କଣ୍ଟ୍ରୋଲ ପ୍ଲସ୍ ବି ଦବେଇବି, କଣ୍ଟ୍ରୋଲ ପ୍ଲସ୍ ବି, ତାମାନେ ବର୍ତ୍ତମାନ ଦେଖ ମୋଟାଳିଆ ହେଇଗଲା ନା ନାହିଁ? ବୁଝିହେଉଛି? କ୍ଲିଅର? ତ ସେଟା ହେଲା କଣ୍ଟ୍ରୋଲ ପ୍ଲସ୍ ବି, ମାନେ ଶବ୍ଦ ଗୁଡ଼ା କ'ଣ ହେଇଯିବ ନା ଟିକେ ମୋଟାଳିଆ ଟାଇପ୍ର ଅକ୍ଷର ଟାଇପ୍ର ହେଇଯିବ ନା। ତାପରେ କଣ୍ଟ୍ରୋଲ ପ୍ଲସ୍ I, italic ହେଇଯିବ। ଦେଖ, ଏଇ ଯେ ଉପରେ ଯେ ଥିଓରିଟା ଲେଖା ଅଛି, ଏଇଟା ବଙ୍କିକି ଅଛି ନା ନାହିଁ ଟିକେ? ତ ସେଟା ହେଉଛି କଣ୍ଟ୍ରୋଲ ପ୍ଲସ୍ I ଦବେଇଲେ ହେଇଯିବ। ତ ଏଟାକୁ ମୁଁ ବି ଦବେଇକି ଦେଖୁଛି। ଦେଖ, କଣ୍ଟ୍ରୋଲ ପ୍ଲସ୍ I ଏ ହେଲା। କଣ୍ଟ୍ରୋଲ ପ୍ଲସ୍ I କେଇଠି ଅଛି ଦେଖ, ଏଇଠି। ହଁ, ତ ମୁଁ କ'ଣ କରିବି? ଆଗେ ୟାକୁ ସିଲେକ୍ଟ କରିବ। ସିଲେକ୍ଟ କରିଦେଲ, କଣ୍ଟ୍ରୋଲ ପ୍ଲସ୍ I, ଦେଖ ବଙ୍କା ହେଇଗଲା ନା ନାଇଁ? ତେଢ଼ା ରଙ୍ଗା ହେଇଗଲା। ହଁ, ତାପରେ ପୁଣି କଣ୍ଟ୍ରୋଲ ପ୍ଲସ୍ I ଦବେଇବି, ପୁଣି ସିଧା ହେଇଯିବ। କଣ୍ଟ୍ରୋଲ ପ୍ଲସ୍ I, clear ହେଉଛ? ତାପରେ କଣ୍ଟ୍ରୋଲ ପ୍ଲସ୍ ସି କ'ଣ କରିବା ପାଇଁ? କପି କରିବା ପାଇଁ। କଣ୍ଟ୍ରୋଲ ପ୍ଲସ୍ ଭି ହେଲା ପେଷ୍ଟ ପାଇଁ। କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି କରିବ ଯେକୌଣସି ଜିନିଷ। ଧରାଯାଉ କିଛି ୱାର୍ଡ଼ ଅଛି, ମୁଁ ଲେଖା ଅଛି, ଧରାଯାଉ ମୁଁ କହୁଛି ରାଜଶ୍ରୀ ଅଛି ଲେଖା, ୟା କପି କରିବି। କପି କରିବା ପାଇଁ କ'ଣ କରିବ ନା ଆଗେ ଏତିକି ସିଲେକ୍ଟ କରିଦେଲ। ସିଲେକ୍ଟ କରିସାରିକି କଣ୍ଟ୍ରୋଲ ସି ଦବେଇବ। କଣ୍ଟ୍ରୋଲ ସି ଦବେଇଲା ପରେ କ'ଣ ହେଇଯିବ ନା କପି ହେଇଯିବ। କ'ଣ ହେଇଯିବ? କପି ହେଇଯିବ। କପି ହେଇଯିବା ପରେ ତାକୁ ପେଷ୍ଟ କରିବା ପାଇଁ ହେବ। ଧରାଯାଉ ଆଉ ଗୋଟେ କିଏ ଲାଇନ୍ର ପେଷ୍ଟ କରିବ। ଏଇଠି ଦୁଇଟା ଲାଇନ୍ ଅଛି, ମୁଁ ଏଇ ଲାଇନ୍ର ପେଷ୍ଟ କରିବି। ତା ମାନେ ମୁଁ ଏଠି କ'ଣ କରିବି ନା ସେଇଠି ଆମର ଯେଉଁ ଇଏ ଅଛି, ମାଉସ୍ର ଏରୋ ଅଛି, ତାକୁ ଆଣିକି ସେଇଠି ଲଗେଇଦେବି। ଲଗେଇ ସାରି କ'ଣ କରିବି ନା କଣ୍ଟ୍ରୋଲ ପ୍ଲସ୍ ଭି ଦବେଇ ଦେବି, ଦେଲେ ପେଷ୍ଟ ହେଇଯିବ। ତ କଣ୍ଟ୍ରୋଲ ପ୍ଲସ୍ ଭି କ'ଣ? ପେଷ୍ଟ। ତ ମନେ ରହିବ, କଣ୍ଟ୍ରୋଲ ପ୍ଲସ୍ ଭି କ'ଣ ହେଇଯିବ ନା ପେଷ୍ଟ। କଣ୍ଟ୍ରୋଲ ପ୍ଲସ୍ ଏଚ୍ କ'ଣ ନା ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଦେଖ, କଣ୍ଟ୍ରୋଲ ପ୍ଲସ୍ ଏଚ୍ର କାମ କେମିତିଆ ହୁଏ ନା କଣ୍ଟ୍ରୋଲ ପ୍ଲସ୍ ଏଚ୍, ତ କଣ୍ଟ୍ରୋଲ ପ୍ଲସ୍ ଏଚ୍ରେ କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ଏଚ୍ ଦବେଇଲେ ତମେ ଧରାଯାଉ ମୋର ଧରାଯାଉ କିଛି ଗୋଟେ ପେଜ୍ର ଲେଖିଛି, ଧରାଯାଉ କିଛି ନା ୱାର୍ଡ଼ ଲେଖିଛି, ବାରମ୍ବାର ରିପିଟେଡ଼ ଅଛି। ଧର ମୋର ରାଜା ଲେଖା ଅଛି, ରାଜା ଲେଖା ଅଛି, ଏମିତି ଧର 50ଟା ୱାର୍ଡ଼ ରାଜା ଲେଖା ଅଛି। ତ ମାନେ ମୁଁ ତାକୁ ଚେଞ୍ଜ କରିବି। କ'ଣ କରିବି? ଚେଞ୍ଜ କରିବି। ଧର ରାଜଶ୍ରୀ 50 ଥର ଲେଖା ଅଛି, ତାକୁ ମୁଁ ରାଜଶ୍ରୀ ଲେଖିବାନି ବର୍ତ୍ତମାନ, ତାକୁ କ୍ୟାରେକ୍ଟର ମୁଁ ଚେଞ୍ଜ କଲି। ଧରାଯାଉ ମୁଁ ତାକୁ ଲେଖିଲି କ'ଣ, ଅଲଗା କିଛି ଲେଖିଦେଲି ଗୋଟେ, ସୁଜିତ ଫୁଜିତ ଲେଖିଦେଲି। ତ କ'ଣ କରିବ ନା ଏଇ ଯେଉଁ କଣ୍ଟ୍ରୋଲ ଆଉ ଏଚ୍ ମାରିଦେଇକି କ'ଣ କରିବ ନା ଯେଉଁ ୱାର୍ଡ଼ଟା ଅଛି ସେ ୱାର୍ଡ଼ ମାରିଦେବ। ମାରିକି କ'ଣ କରିବ ନା ତା ଜାଗାରେ ଏଇଟା ରିପ୍ଲେସ୍ କରିଦେବ, ପୁରା ଚାରିଆଡ଼େ ବି ଚେଞ୍ଜ ହେଇଯିବ। ଆଉ ମନେ ରଖିବାଟା କଣ୍ଟ୍ରୋଲ ପ୍ଲସ୍ କେ କ'ଣ ହାଇପରଲିଙ୍କ ଇନସର୍ଟ ପାଇଁ, ମାନେ ହାଇପରଲିଙ୍କକୁ କ'ଣ କରିବା ପାଇଁ ନା ତା ଭିତରେ ୱାର୍ଡ଼ରେ ପଶିବା ପାଇଁ କ'ଣ କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ କେ ୟୁଜ୍ କରାଯାଏ। ବୁଝିହେଲା କଥା? ତ ଏଟା ତ ମୁଁ ଆଉ ଦେଖେଇ ପାରିବିନି, କାହିଁକିନା ୱାର୍ଡ଼ ଉପରେ ତ ମୁଁ କାମ କରୁନି ବର୍ତ୍ତମାନ। କ'ଣ କରୁଛି ନା ଇଏ ଉପରେ ନା ପିପିଟି ଉପରେ। କ୍ଲିଅର? କ୍ଲିଅର ହଉଛ? ତ ଆମେ ଆଉ ଯେତିକି ରହିଲା କ'ଣ କରିବା ନେକ୍ସଟ କ୍ଲାସ୍ରେ ତମେ ୟାକୁ ଟିକେ ଦେଖିକି ଆସିଥିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଆଉ ସବୁ ଡିସ୍କସ୍ କରିବା। ତମେ ଯଦି କ'ଣ କରିନ, ଆମ ଟେଲିଗ୍ରାମ ଜଏନ୍ କରିନ, ତାହେଲେ ଟେଲିଗ୍ରାମ ଜଏନ୍ କରିଦିଅ ଯାଇକି। କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଦେଲେ ୟାର ଯେଉଁ ପିଡିଏଫ୍ ପାଇଯିବ, ସେଇଠି ପାଇଯିବ। କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଅଛି, ସେଟା ଯାଇ ଜଏନ୍ କରିଦିଅ, ଦେଲେ ୟାର ପିଡିଏଫ୍ ପାଇଯିବ, ସବୁ କିଛି ପାଇଯିବ। କ୍ଲିଅର? ଆଉ ଯେଉଁ ଡାଉଟ୍ କ୍ଲିୟର ଗ୍ରୁପ୍ ଅଛି, ମ୍ୟାଥମେଟିକ୍ସର ଯଦି କିଛି ଡାଉଟ୍ ଫାଉଟ୍ ରୁହେ ତାହେଲେ ସେଥିରେ ମୋତେ ପଚାରି ପାରିବ। ତ ମୁଁ ଆରାମସେ ତୁମମାନଙ୍କୁ ଡାଉଟ୍ କ୍ଲିୟର କରେଇବି ବା କୌଣସି ପ୍ରକାର ବି ଡାଉଟ୍ ଥାଏ ତ ସେଇଥିରେ କ୍ଲିୟର କରିପାରିବି। ତୁମେ ଏତିକି ପର୍ଯ୍ୟନ୍ତ ରିଭାଇଜ୍ କର, ତାପରେ ଆମେ ଆଗକୁ ବଢ଼ିବା ପୁଣି। ଆଉ ୱାର୍ଡ଼ରେ ଆଉ କିଛିଟା ସର୍ଟକଟ୍ କି ଅଛି, ଆଉ କିଛି ପରେ କମ୍ପ୍ଲିଟ୍ ହେଇଯିବ। ବୁଝିହେଉଛି କଥା ନା ନାଇଁ? ତ ଆମେ କ'ଣ ହେବ ନା ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ। ଆଜି ପାଇଁ ଏତିକି,